ଶଯ୍ୟା ବିଶିଷ୍ଟ ନୂତନ କୋଭିଡ ହସ୍ପିଟାଲ ଉଦ୍ଘାଟିତ କଲେ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସ୍ଥିତ କୁଳିଆଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଉଦ୍ଘାଟିତ ହୋଇଯାଇଛି। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଏବଂ ଓଡିଶା ସରକାରଙ୍କ ମିଳିତ ସହଯୋଗରେ 5 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ନିର୍ମିତ ହୋଇଛି ଏକ ହସ୍ପିଟାଲ। କୋଭିଡ ପାଇଁ ଆଇସିୟୁ ଏବଂ ଭେଣ୍ଟିଲେଟର ସହ ପାନୀୟ ଜଳ, ଶୌଚାଳୟ, ଆଲୋକୀକରଣ, ପାର୍କିଂ ଭଳି ସମସ୍ତ ସୁବିଧା ସହିତ ଅତ୍ୟାଧୁନିକ ଚିକିତ୍ସାରେ ସଜ୍ଜିତ ଏହି ହସ୍ପିଟାଲ କଟକ, କେନ୍ଦ୍ରାପଡା ଏବଂ ଯାଜପୁର ଜିଲ୍ଲାର ସମ୍ବେଦନଶୀଳ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବହୁ ଉପାଦେୟ ହେବ ଏହି ହସ୍ପିଟାଲ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ମନ୍ତ୍ରୀ ପ୍ରତାପ ଜେନା, କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ପାଟକୁରା ବିଧାୟିକା ଶାବିତ୍ରୀ ଅଗ୍ରୱାଲ, ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ମୁଖ୍ୟ ସୁବ୍ରତ ସରକାର ପ୍ରମୁଖ ଯୋଗଦେଇ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଗକୁ ଏହି ହସ୍ପିଟାଲ ସାଧାରଣ ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ସୁବ୍ରତ ବାବୁ ଟିକେ ଛିଡ଼ା ହେଇକି ଆପଣ ସୁବ୍ରତ ବାବୁ ସବୁ ଚିହ୍ନନ୍ତୁ। ଆଉ ଗୋଟେ କଥା ବି ଜାଣନ୍ତୁ, ଅନେକ ସମୟରେ ସୁବ୍ରତ ବାବୁ ଆମକୁ ବହୁତ ସାହାଯ୍ୟ ସହଯୋଗ କରନ୍ତି। ସେ ମୋର ଆମେ ଏ ହସ୍ପିଟାଲ କରୁଛୁ। ତା ସହିତ ବି ଯେତେବେଳେ ହସ୍ପିଟାଲ କରିବା ପାଇଁ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଆଗେଇ ଆସିଲା, ଆମର
କୋଭିଡ ହସ୍ପିଟାଲ ଆମେରିକା ଇଣ୍ଡିଆ ଫାଉଣ୍ଡେସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ତାକୁ କରିଛନ୍ତି। ଏଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏଠି 100 ବେଡ଼୍ ରହିବ, ତା ସହିତ ଆଇସିୟୁ ରହିବ, ଆଠଟି ଆଇସିୟୁ ରହିବ, ଭେଣ୍ଟିଲେଟର ରହିବ, ଅକ୍ସିଜେନ୍ ସପ୍ଲାଏ ରହିବ ଏବଂ ସମସ୍ତ ପ୍ରକାର କୋଭିଡ଼ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଏବଂ ଯେଉଁମାନେ ବି ଏଠି କୋଭିଡ଼ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ।
ସାର୍, ଆଉଟଡୋର୍ ଫାସିଲିଟି ଅନ୍ୟ ଡିଜିଜ୍ ପାଇଁ କିଛି ମିଳିବ କି?
ନା, ଏଇଟା ଏକ୍ସକ୍ଲୁସିଭଲି କୋଭିଡ଼ ହସ୍ପିଟାଲ।
କୋଭିଡ ପରେ ସେ ଫାସିଲିଟି ମିଳିବ କି କୋଭିଡ?
ଏଇଟା ଏକ୍ସକ୍ଲୁସିଭ କୋଭିଡ଼ ହସ୍ପିଟାଲ।